ଦିନେ ଲଣ୍ଡା ହୋଇ ପଡ଼ି ରହିଥିଲା ବାଛରା ପାହାଡ଼। ଏହାକୁ ସବୁଜ ସୁନ୍ଦର କରିବା ସହ ଭଲ ଗ୍ରୀନ୍ ପାର୍କରେ ପରିଣତ କରିବା ପାଇଁ ସର୍ବମୋଟ 8 କୋଟି ଟଙ୍କା ବ୍ୟୟ ଅଟକଳରେ ପୂର୍ବ ସରକାର ବାଛରା ପାହାଡ଼କୁ ସବୁଜ ପାହାଡ଼ ପ୍ରକଳ୍ପରେ ସାମିଲ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ପାଇଁ ସମ୍ପୂର୍ଣ୍ଣ ରୂପରେଖ ପାଇପାରିଲା ନାହିଁ ଏହି ବାଛରା ହିଲ୍ ପାର୍କ। ଆଜି ବିଡିଏ ଭାଇସ୍ ଚେୟାରମ୍ୟାନ ଡକ୍ଟର N Thirumala Nayak, ଡିଏଫ୍ଓର ଏକ ଟିମ୍, ତହସିଲଦାର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ବାଛରା ହିଲ୍ ପାର୍କ ପରିଦର୍ଶନ କରିବା ସହ ସମସ୍ୟା ସବୁ ଆଲୋଚନା କରିଥିଲେ। ଯେଉଁ ସବୁ ସମସ୍ୟା ରହିଛି, ଖୁବ୍ ଶୀଘ୍ର ସମାଧାନ କରିବା ସହ ମାସକ ଭିତରେ ବାଛରା ହିଲ୍ ପାର୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବା ପାଇଁ ଚେଷ୍ଟା ଚାଲିଛି ବୋଲି ବିଡିଏ ଭାଇସ୍ ଚେୟାରମ୍ୟାନ ଡକ୍ଟର N Thirumala Nayak କହିଛନ୍ତି।
କେଉଁ ସ୍ଥିତିରେ ଅଛି ଦେଖିବା ପାଇଁ। ବେଶୀ କାମ ନାହିଁ, ଗୋଟେ ମାସ ଭିତରେ ବି କମ୍ପ୍ଲିଟ୍ ହେଇପାରେ, ଏକ୍ସେପ୍ଟ this ଏ ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ଅଛି। ଆମେ ବି ଆଶା କରୁଛୁ ଏ ଯେଉଁ ମାସ ଶେଷକୁ ଯେମିତି ୟାକୁ ମାନେ କାମ ସାରିକିରି ଯେମିତି ଲୋକ ଯେମିତି ଉପଭୋଗ କରିବେ ବୋଲି ଆମେ ଚିନ୍ତା କରୁଛୁ।
ସାର୍, କ'ଣ କ'ଣ କାମ ରହିଛି?
ଏଇଟା ଫ୍ୟୁଚର ଗୋଟେ ବହୁତ ଏଠି ରଥ କାଠ ପାଇଁ
ତ ଆମେ ସେଥିପାଇଁ ଆଜି ଆସିଛୁ, ମାନେ ଆଶା କରିବୁ ଡେଫିନେଟଲି ମୋ ଅଲମୋଷ୍ଟ ମାନେ ଗୋଟେ ମାସ ଭିତରେ ଯଦି
ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ଏଟା ବି ଇଏ ହବ।
ସେ ଗୋଟେ ମାସ ଭିତରେ ଯେମିତି ୟାର ଯେତିକି ଅଛି, ଗୋଟେ ମେନ୍ ରାସ୍ତା ଫାସ୍ତାର ଟିକେ ସମସ୍ୟା ଅଛି, ତାକୁ ବି ବିଭିନ୍ନ ବିଭାଗକୁ ଯେମିତି ନେଇକିରି ଆକ୍ଚୁଆଲି ରାସ୍ତା ଦେଇପାରିବ, ଯେଉଁଠି ମେନ୍ ଏଣ୍ଟ୍ରାନ୍ସରେ ରାସ୍ତା ଗୋଟେ ସମସ୍ୟା ରହିଯାଇଛି। ସୋ ଏଇସବୁ ଦେଖିକିରି ତାକୁ କେମିତି ଆଉ ଲୋକ କାମରେ ଲାଗିବ, ତା ପାଇଁ ଆମେ ଆଜି ଆସିଛୁ ଚିନ୍ତା କରିବା ପାଇଁ। ତ ଆମ ଡିଏଫ୍ଓ ବି ଅଛନ୍ତି, ଆମ ବିଡିଏ ଟିମ୍, ଏଠି ଇଓ ଅଛନ୍ତି, ତହସିଲଦାର ଅଛନ୍ତି। ତ ଯାହା ଯାହା ସବୁ ବିଭିନ୍ନ ଡିପାର୍ଟମେଣ୍ଟରୁ ଯାହା ମାନେ ସହଯୋଗ ନେଇକରି ଏ କାମଟା କେତେ ଶୀଘ୍ର ହେଇପାରିବ ତା ପାଇଁ ଚିନ୍ତା କରୁଛୁ। ଆଶା କରୁଛୁ ଏଇ ମାସ ଶେଷ ସୁଦ୍ଧା ଏଟାକୁ କମ୍ପ୍ଲିଟଲି ସାରିଦେବା ପାଇଁ।
ଏଥିରେ ଆମର ଟୋଟାଲ 5 ହେକ୍ଟର ଗୋଟେ ପ୍ୟାଚ୍ ହେଇଛି ପ୍ଲାଣ୍ଟେସନ୍, ଯୋଉଟା ଆପଣ ଦେଖୁଥିବେ ଏଠୁ ଦେଖାଯାଉଛି। ଆଉ ଗୋଟେ 2.75 ହେକ୍ଟର ପ୍ଲାଣ୍ଟେସନ୍ ହେଇଛି। ଦୁଇଟା ମିଶିକି ଆମର 7.575 ହେକ୍ଟର ଟୋଟାଲ ପ୍ଲାଣ୍ଟେସନ୍ ହେଇଛି। ପାଖାପାଖି ଦେଖିଲେ ଯେମିତି 10,000 ଖଣ୍ଡେ ଗଛ ଲାଗିଛି। ଆଉ ବିଭିନ୍ନ ପ୍ରକାର ମଡାଲିଟିରେ ଗଛ ଲାଗିଛି, ଯୋଉଟା ଅଲଗା ଅଲଗା ସମୟରେ ଯାହାର ମାନେ ଇଏ ହବ, ଫ୍ଲାୱରିଂ ହବ, ଅଲଗା ଅଲଗା ସିଜନରେ ଫ୍ଲାୱରିଂ ହବ। କିଛିଟା ଆମର ମେଡିସିନାଲ ପ୍ଲାଣ୍ଟସ୍ ଲାଗିଛି, କିଛିଟା ଆମର ପକ୍ଷୀମାନଙ୍କ ପାଇଁ ଯାହା ଯେଉଁ ଗଛ ସେମାନେ ଯେଉଁ ଗଛରେ ରହନ୍ତି ସେ ପ୍ରକାର ଗଛ ଲାଗିଛି। ତ ବିଭିନ୍ନ ପ୍ରକାର ଗଛ ଲାଗିଛି। ଆଉ ଏବେ ଗଛ ଆମର ପାଖାପାଖି 10 ଫୁଟ ହାଇଟ୍କୁ ପଳେଇଲାଣି। ଆଉ 2-3 ବର୍ଷ ଭିତରେ ତାର ଯାହା ବି ଡାଳ ଫାଳ ଅଛି କ୍ଲୋଜ୍ ହେଇଯିବ। କ୍ଲୋଜ୍ ହେଲା ପରେ ଯେଉଁ ଆମ ଆପଣ ଦେଖୁଛନ୍ତି, ଯେଉଁ ଆମର ତଳେ ଯେଉଁ ଘାସ ଫାସ ବଢ଼ୁଛି, ସେ ଘାସ ବି ଟିକେ କଣ୍ଟ୍ରୋଲକୁ ପଳେଇ ଆସିବ। ଯେଉଁ ଉପରେ ଯେତେବେଳେ ବ୍ରାଞ୍ଚେସ୍ ବଢ଼ିବ, ଆମର ସୂର୍ଯ୍ୟକିରଣ ତା ମାଟି ଭିତରେ ମାଟି ପର୍ଯ୍ୟନ୍ତ ଯିବନି, ଆଉ ଆମର ଘାସ ଟିକେ କଣ୍ଟ୍ରୋଲକୁ ପଳେଇ ଆସିବ। ବର୍ତ୍ତମାନ ତାକୁ ଘାସ କଟା କଟା କରିକି ସବୁ ତାକୁ ପରିଷ୍କାର କରିକି ପାର୍କକୁ ଇନଗୁରେସନ୍ ପାଇଁ ଆମେ ପ୍ରସ୍ତୁତ କରିବୁ ଯଥାଶୀଘ୍ର।
ସାର୍, ଗୋଟେ ନୂଆ ଧରଣର ଦେଖିବାକୁ ମିଳୁଛି ଖେଳ ସରଞ୍ଜାମ, ଯୋଉ ସବୁ ନୂଆ ଜିନିଷ, କ'ଣ କ'ଣ ସବୁ ନୂଆ ରହିଛି ଦେଖିବା ପାଇଁ?
ହଁ, ଖେଳ ପାଇଁ ଆମେ ଯାହା ଆମର ପିଲାମାନେ ଖେଳନ୍ତି, ସେ ତ ଯେଉଁ ଆମର ସୁଇଙ୍ଗ ଅଛି, ସ୍ଲାଇଡ୍ସ ଅଛି, ସେ ସବୁ ଜିନିଷ ଅଛି। ତା ସହିତ ଗୋଟେ କମାଣ୍ଡୋ ଟ୍ରେନିଂ ସେଣ୍ଟର ଆପଣ ଦେଖୁଥିବେ, ଉପରେ ଯାଇକି ମାନେ ଆମର ଟିକେ ଚ୍ୟାଲେଞ୍ଜ ଭଳିଆ କମାଣ୍ଡୋ ଟ୍ରେନିଂ ଯେମିତି ଆମର ଚଢ଼ନ୍ତି, ସେ ଟାଇପ୍ର ଆମେ ଜିନିଷ ଗୋଟେ କରିଛେ ପିଲାମାନଙ୍କ ପାଇଁ, ସୋ that ତାଙ୍କର ଟିକେ ଫିଟନେସ୍, ଫିଜିକାଲ ଫିଟନେସ୍ ବି ଭଲ ରହିବ। ସେଇଟା ବି ଆପଣ ଏଠୁ ଦେଖୁଥିବେ, ଏଠି ଦେଖାଯାଉଛି। ତ ସେଇ ଜିନିଷ ହେଇଛି। ତାପରେ ଗୋଟେ ଅନ୍ୟାନ୍ୟ ପ୍ରକାର ଗୋଟେ କାଇନାଟିକ୍ ୱିଣ୍ଡ ମିଲ୍ସ ହେଇଛି, ଯୋଉଟା ଆପଣ ଦେଖୁଥିବେ ଫ୍ଲାୱରିଂ ଟାଇପ୍ର ଗୋଟେ ବୁଲୁଥିବ ସବୁବେଳେ। ତ ଟିକେ ନୂଆ ଗୋଟେ କନସେପ୍ଟ ସୃଷ୍ଟି କରାହେଇଛି ଏଥିରେ। ତ ସେ ସବୁ ମାନେ ଗୋଟେ ପ୍ରକାର କହିବେ କି ଏଇଟା ଗୋଟେ ମାନେ ରୁଟିନ୍ ପାର୍କ ଅପେକ୍ଷା ଟିକେ ଅଲଗା ପ୍ରକାର ତିଆରି ହେଇଛି।
ଏଠୁ ରଥ ତିଆରି ପାଇଁ ବି ପୁରୀ କାଠ।
ପ୍ଲାଣ୍ଟିଂ କରିଛନ୍ତି, ବଟ୍ ପର୍ଯ୍ୟାପ୍ତ ମାତ୍ରାରେ ତ ଆମେ କହିପାରିବାନି, because ରଥ କାଠ ତ ଅନ୍ୟାନ୍ୟ ଜାଗାରୁ ବି ଅନ୍ୟ ଜାଗାରେ ବି ପ୍ଲାଣ୍ଟେସନ୍ ହେଉଛି। ତ ଯାହା ଆମେ ଯେତିକି ଆମେ ସପ୍ଲାଏ କରିପାରିବା ଚିରକାଳୀନ, ମାନେ ଯେହେତୁ ଏବେ ତ ଛୋଟ ଅଛି ଗଛଟା, ରଥ କାଠ ପାଇଁ ବଡ଼ ଗଛ ଦରକାର ଆପଣଙ୍କୁ, ଆଠି କମ 30 ବର୍ଷ 40 ବର୍ଷର ଗଛ ଦରକାର। ତ ସେତେବେଳେ ଯେତେବେଳେ 30 ବର୍ଷ 40 ବର୍ଷ ଗଛ ହବ, ସେତେବେଳେ ଆମେ ଦେଖିବା କେମିତି ଆମେ କ'ଣ ଜଗନ୍ନାଥ ପାଇଁ କ'ଣ ଆମେ କେମିତି ସେବା କରିପାରିବା, ସେଟା ଦେଖାଉ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।